ସମସ୍ତଙ୍କୁ ଜୟଗୁରୁ। ନଷ୍ଟ ହୋଇଯାଇଥିବା ମୋର ଏଇ ବଗିଚାଟି ଆଜି କେମିତି ଦେଖାଯାଉଛି ଆପଣମାନଙ୍କୁ ଦୟାକରି ମୋତେ ଭିଡ଼ିଓ ଦେଖୁ ଦେଖୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାହିଁକି ନା ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ। ଦେଖନ୍ତୁ ମୋର ଗେଣ୍ଡୁ ଗଛକୁ ପ୍ରଥମେ, ଆଉ କେତେ ବଡ଼ ବଡ଼ ଫୁଲ ହେଇଛି। ଏଇଟା ମୋର ଅରେଞ୍ଜ କଲର୍ର ଆଉ ୟେଲୋ କଲର୍ ବି ଅଛି। ଏବେ ଛାତକୁ ଆସିଲେ ବହୁତ ଖୁସି ଲାଗୁଛି, କାହିଁକି ମୋର ଏଇ ଯେଉଁ କୋଶଳା ଶାଗ ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ତିନିଟା ଯାକ ଟ୍ରେରେ ଆଟ୍ ଏ ଟାଇମ୍ ଲଗେଇଥିଲି, ବହୁତ ଖୁସି ଅଛି ସେଥିପାଇଁ। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏସବୁ ଶାଗ। ଆଉ ଏଠି ମୁଁ ଲଗେଇଥିଲି, ଏ ଟ୍ରେଟାରେ ବି ଲଗେଇଥିଲି ମେଥି। ଦେଖନ୍ତୁ, ମେଥି ପୁରା ବହୁତ ଗୁଡ଼ା ହେଇଥିଲା, କିନ୍ତୁ ସବୁତକ ଶୁଖିଗଲା ଗଛ, ଆଉ ଜମା 4-5ଟା ଗଛ ଅଛି। ତେଣୁ ଏସବୁ ନଷ୍ଟ ହେବାର କାରଣ ହେଉଛି, ଏପଟେ ବି ହେଇ ଦେଖନ୍ତୁ, ଏଇ ଯେଉଁ ମୋର ବିନ୍ସ ଗଛଟା କେମିତି ପତ୍ରଟା ପୋଡ଼ି ଯାଉଛି। ବର୍ତ୍ତମାନ ସୁଦ୍ଧା ଆମର ଖରା ଲାଗି ରହିଛି, ଯେଉଁଥିପାଇଁ ଗଛ ନଷ୍ଟ ହୋଇଯାଉଛି, କାହିଁକିନା ଯେତିକି ଟେମ୍ପରେଚର୍ ଦରକାର ସେତିକି ଟେମ୍ପରେଚର୍ ହେଇପାରୁନି, ତାକୁ ଅଧିକ ଖରା ରହିଛି। ଏଠି ଦେଖନ୍ତୁ, ସେ ଯେଉଁ ମୂଳା ଗଛ ଲଗେଇଥିଲି, ମୂଳାଟା ବି ପତ୍ର ମୋଡ଼ି ହେଇଯାଇଛି। ମାଟିରେ ହେଇଥିଲେ, ତଳେ ମାଟିରେ ମାନେ ତଳେ ହେଇଥିଲେ ଗଛ ଅବଶ୍ୟ ଭଲ ଥାନ୍ତା। ଯେହେତୁ ଛାତ ଉପରେ କଂକ୍ରିଟଟା ତଳପଟୁ ହିଟ୍ ହେଲେ ଗଛ ଗୁଡ଼ା ପୋଡ଼ି ଦେଉଛି। ତେଣୁ ଆଜି ମୋତେ ତଥାପି ବହୁତ ଖୁସି ଲାଗୁଛି। ଆଉ ଏଥିରୁ ମୁଁ ଏଇ ବର୍ତ୍ତମାନ ଏଇ ଶାଗକୁ ତୋଳିକିରି ସବୁତକ ନେଇଯିବି, କାହିଁକିନା ଆକୁ ନେଲା ପରେ ତାପରେ ମୂଳା ବାହାରିବ, ମୂଳା ହେଇସାରିଲା ପରେ ତାପରେ ବିନ୍ସ ବି ହେବ। ମୁଁ ଆଟ୍ ଏ ଟାଇମ୍ ତିନିଟା ଚାରିଟା ଜିନିଷ ପକାଇଦିଏ ଯେତେବେଳେ। ଆଉ ଆପଣମାନେ ବି ଦୟାକରି ଖାଲି ଦେଖିଲେ ହେବନି, ଆପଣମାନେ ବି ଏମିତି ବାଡ଼ି ବଗିଚାରେ କରନ୍ତୁ ଆଉ ଜୈବିକ ଉପାୟରେ କରନ୍ତୁ, ଅର୍ଗାନିକ୍ ୱେରେ। ତାକୁ କୌଣସି ସାର ଦିଅନ୍ତୁ ନାହିଁ। ନିଜ ଘରେ ଯେଉଁ ପନିପରିବା ଚୋପା ଅଛି, ସେଇଥିରେ ହିଁ ନିହାତି ଖତ ବନେଇକିରି କିମ୍ବା ଶୁଖେଇକି ପନିପରିବା ଚୋପାକୁ ଡାଇରେକ୍ଟ ବି ଦେଇପାରିବେ, କଞ୍ଚା ବି ଦେଇପାରିବେ। କିନ୍ତୁ କେଉଁ ଗଛ ପାଇଁ ଦରକାର କଞ୍ଚାଟା ଆଉ କେଉଁଟା ପାଇଁ ଦରକାର ଶୁଖିଲା, ତାକୁ ଜାଣିବା ଦରକାର। ଜାଣିକିରି ଦେଲେ କିଛି ଅସୁବିଧା ହେବନି, ନହେଲେ ଗଛ ମୂଳ ପଚିଯିବ। ଆଉ ତ ସବୁତକ ଶାଗ ମୁଁ କାଢ଼ି ନେଇଗଲି ଆଜି। ବର୍ତ୍ତମାନ ଦେଖନ୍ତୁ, ମୋର ଏତକ ଶାଗ ବାହାରିଛି ଆଉ କେତେ ସୁନ୍ଦର। ଏଇ ଟ୍ରେଟା ରହିଲା, ଏଇଟା କାଲି ସକାଳୁ ତୋଳିବି। ଆଉ ଫୁଲ ତ ଦେଖେଇ ସାରିଛି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି, ଏଇଟା ଅରେଞ୍ଜ କଲର୍ର, ବହୁତ ଖୁସି ଲାଗୁଛି। ଆପଣମାନେ ବି ଗେଣ୍ଡୁ ଲଗେଇଥିବେ, ଦୟାକରି କମେଣ୍ଟ ମାଧ୍ୟମରେ ଜଣେଇବେ। ଯେତେ ସବୁ ଗଛ ମୋର ଶୁଖି ଯାଇଥିଲା, ତାକୁ ମୁଁ ରଖିଥିଲି, ତାକୁ କିଛି କିଛି ସବୁ କୁଣ୍ଡରେ ହିଁ ଦେଇଦେଉଛି ତଳପଟେ। ଆଉ ତାପରେ ମାଟି ଦେଇଦେବି। ଏମିତି ମାଟି ଦେବା ଦ୍ୱାରା କ'ଣ ହୁଏ ନା, ଗଛ ଗୁଡ଼ା ଆମେ ଯେଉଁ ପାଣି ଦେବା, ସେ ପାଣିଟା ତଳକୁ ଯେଉଁ ଏକ୍ସଟ୍ରା ପାଣିଟା ଯିବ, ସେଇଟା ଡ୍ରେନେଜ୍ ହେଇପାରିବ ଆରାମସେ। ତା ସହିତ ଗଛ ଗୁଡ଼ାକ ବହୁତ ଶୀଘ୍ର ବି ମେଲ୍ଟ ହେବ, ମାଟି ସହିତ ମେଲ୍ଟ ହେଇକି ମିକ୍ସ ହେଇଯିବ। ଆଉ ଏଠି ବି ଏଇ ଯେଉଁ ପରିବା ଟ୍ରେ ଦୁଇଟା ରହିଥିଲା, ତା ଦେହରେ ବି ମୁଁ ସେମିତି ହିଁ ସେଇ ତଳପଟେ ଦେଇଦେଉଛି। ଆଉ ଏଇଭଳି ଭାବରେ ମୁଁ ମୋର କୁଣ୍ଡକୁ ଭର୍ତ୍ତି କରେ। ଏଥିରେ ବର୍ତ୍ତମାନ ନିମ୍ବ ପତ୍ର ମୁଁ ଦେଲି। ମୁଁ ଆଜି ଯାଏ କେବେ ନିମ୍ବ ପିଡ଼ିଆ କିଣିନି, ଆଉ ଏଇ ନିମ୍ବ ପତ୍ର ହିଁ ମୁଁ ସବୁଦିନ ପାଇଁ ଷ୍ଟକ୍ରେ ରଖିଦେଇଛି। ଆଉ ମଝିରେ ମଝିରେ ଆଣିକି ଖରାରେ ଶୁଖେଇକିରି ରଖିଥାଏ, କାହିଁକିନା ଏ ପତ୍ରଟା ବି ମାଟିକି ଭୁରଭୁରି ଭଲ କରିଥାଏ ଆଉ ମାଟି ସହିତ ବହୁତ ଶୀଘ୍ର ମିକ୍ସ ହେଇଯାଇଥାଏ। କାରଣ ଏ ପତ୍ରଟା ବହୁତ ପତଳା ଅଛି, ତାକୁ ଆଉ ବେଶୀ ସମୟ ଲାଗେନି ମାନେ ମାଟି ସହିତ ମିକ୍ସ ହେବା ପାଇଁ, ବହୁତ ଶୀଘ୍ର ସହଜରେ ମିକ୍ସ ହେଇଯାଇଥାଏ। ଆଉ ବର୍ତ୍ତମାନ ମୁଁ ଏଥିରେ କିଛି କିଚେନ୍ କମ୍ପୋଷ୍ଟ ଦେବି। ମୋର ଏ କମ୍ପୋଷ୍ଟଟା ଅଳ୍ପ ଦେବି, କାହିଁକିନା ଆଗରୁ ମାଟି ସହିତ ମୋର ମିକ୍ସ ହେଇକିରି ଗୋଟେ ପ୍ରସ୍ତୁତି ହେଇକିରି ଥାଏ 2-3 ମାସ ପୂର୍ବରୁ। ଆଉ ଗଛ ଲଗାଇବା ପୂର୍ବରୁ ଅଳ୍ପ କିଛି କିଛି ସେଥିରେ ମୁଁ ଖାଲି ଦେଇଦେଇଥାଏ। ଆଗରୁ ଯେତେ କମ୍ପୋଷ୍ଟ ମିକ୍ସ କରିକି ରଖିଥିଲେ ବି ଗଛ ଲଗାଇବା ପୂର୍ବରୁ କିଛିଟା କମ୍ପୋଷ୍ଟ ହିଁ ଦେବା ଦରକାର, କାହିଁକିନା ଯେତେ ସବୁ ଆମେ ମଞ୍ଜି ପକାଇବା, ସବୁତକ ଗଛ ଭଲରେ ହେଇପାରିବ ଆଉ ବହୁତ ହେଲ୍ଦି ଗଛ ବି ହେବ। ତେଣୁ ପୂର୍ବରୁ ମିଶାଇଥିଲେ ବୋଲି ପରେ ଆମେ ମିଶାଇବାନି, ସେମିତି କରିବାନି। ବର୍ତ୍ତମାନ ଦେଖନ୍ତୁ, ମୋର 8 ଦିନ ମୁଁ ତାକୁ ବି ଛାଡ଼ି ଦେଇଥିଲି ସବୁ ଗୋଳେଇକିରି, ପୁଣି 8 ଦିନ ଛାଡ଼ିଦେଲି। ମଝିରେ ମଝିରେ ସବୁଦିନ ଟିକେ ଟିକେ ପାଣି ଦେଇଦିଏ। ବର୍ତ୍ତମାନ ମାଟିଟା ମୋର କେତେ ସୁନ୍ଦର ଭାବରେ ପୁରା ପ୍ଲେନ୍ ହେଇଯାଇଛି। ଖରା, ବର୍ଷା, ଶୀତ ଯେକୌଣସି ସିଜନରେ ସେ କୋଶଳା ଲଗାନ୍ତୁ, ଲେଉଟିଆ କିମ୍ବା ଖଡ଼ା, ଯାହା ବି ଲଗେଇବା, ମାଟିଟା ଗୁଣ୍ଡ ଗୁଣ୍ଡ ହେଇଥିବା ଦରକାର, ନହେଲେ ଗଛ ଉଠିବନି, ମଞ୍ଜି ସବୁ ତଳେ ନଷ୍ଟ ହେଇଯିବ କିଛି ମଞ୍ଜି।
ତେଣୁ ମାଟିଟାକୁ ଆଗେ ଭଲସେ ପୁରା ପ୍ଲେନ୍ କରିବେ। ଆଉ ଏଇଟା ହେଲା ମୋର ଘଷି ପାଉଁଶ। ଯେତେବେଳେ ବି ଶାଗ ମଞ୍ଜି ଲଗାନ୍ତୁ, ଯେକୌଣସି ଶାଗ ମଞ୍ଜି ଲଗାନ୍ତୁ, ସବୁଥିରେ ହିଁ ପାଉଁଶ ଦେବେ। ଆଉ ପାଉଁଶ ଦେଲେ ଗୋଟେ ଜାଗାରେ ବି ମେଞ୍ଚେ ମଞ୍ଜି ପଡ଼ିବନି, ସବୁଆଡ଼େ ପଡ଼ିପାରିବ। ପାଉଁଶ ସାଙ୍ଗରେ ମିକ୍ସ କରିଦେଲେ ସବୁଆଡ଼େ ବି ପଡ଼ିପାରିବ। ବର୍ତ୍ତମାନ ମୁଁ ଏଠି ଗାର ଟାଣୁଛି କ'ଣ ପାଇଁ ନା ମୂଳା ଲଗେଇବି। ଆଟ୍ ଏ ଟାଇମ୍ ଗୋଟେ ଜାଗାରେ ଆମେ 2 3 ପ୍ରକାର ଲଗେଇ ପାରିବା। ଆଉ ମୂଳା ଗଛ ଲଗେଇଲା ବେଳକୁ ଟିକେ ସ୍ପେସ୍ ଦେଇ ଦେଇକା ଲଗେଇବା, ଗଛଟା ଟିକେ ହେଲ୍ଦି ହେବ ଆଉ ଭଲ ବଢ଼ିପାରିବ। ଆପଣମାନେ କେମିତି ଲଗେଇଛନ୍ତି ମୂଳା, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ତ ନିହାତି 8 ଦିନ 15 ଦିନ ଥରେ ଲେଖା ମୂଳା ଲଗେଇବି। ଏତେ ଗୁଡ଼ାଏ ମଞ୍ଜି ଆଣିଛି। ଆଉ ମୋର ନିହାତି ପ୍ରତି 15 ଦିନ ଗୋଟେ ଲେଖା ପଟ୍ରେ ମୁଁ ମୂଳା ଲଗେଇବି, ଶାଗ ଲଗେଇବି, ଧନିଆ ଲଗେଇବି, ଏମିତି ସବୁ ଲଗାଏ। ତେଣୁ ନିହାତି ସମସ୍ତେ ବି ଯିଏ ବି ଛାତ ଉପରେ ଗଛ ଲଗାଉଛନ୍ତି ଆଉ ଅର୍ଗାନିକ୍ ୱେରେ ତ କରୁଥିବେ, ତେଣୁ ସମସ୍ତେ କିଏ କେମିତି ଉପାୟରେ ଲଗାଉଛନ୍ତି ଜଣେଇଲେ ବହୁତ ଭଲ ହେବ। ଆଉ ଏଠି ଯେହେତୁ 1.5 ଫୁଟ ଲମ୍ବା ଆଉ 1 ଫୁଟ ଓସାର, ତେଣୁ ମୁଁ ଏଥିରେ ଜମା 2ଟି ବିନ୍ସ ଗଛ ଲଗାଉଛି। ଶାଗ ଆଗେ ସରିଯିବ, ତାପରେ ମୂଳା ସରିଯିବ, ତାପରେ ବିନ୍ସ ହେବ। ଆଉ ବର୍ତ୍ତମାନ ଏଥିରେ ଶାଗ ବୁଣିଦେବା। ପାଉଁଶ ମିଶେଇକି ବୁଣିବା ଦ୍ୱାରା କ'ଣ ହୁଏ ନା, ମଞ୍ଜିଟା ଚାରିଆଡ଼େ ପଡ଼ିପାରିବ ଆଉ ପିମ୍ପୁଡ଼ି ତାକୁ ନେଇପାରିବେନି, ଆଉ ଗଛ ବହୁତ ଭଲ ହେଇପାରିବ, ଚାରିଆଡ଼େ ବିଞ୍ଚି ହେଇକିରି ପଡ଼ିବ। ମୁଁ ମୋର ଏଇଭଳି ଭାବରେ କୁଣ୍ଡକୁ ଭର୍ତ୍ତି କରିକିରି ଏମିତି ହିଁ ଲଗେଇଛି, ଶାଗ ଏଇଭଳି ହେଇଛି। ତେଣୁ ଦୟାକରି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲଗେଇଛନ୍ତି ଗଛ। ରହିଲି ମୋର ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ। ମୋ ଗେଣ୍ଡୁ ଫୁଲ କେମିତି ଆପଣମାନଙ୍କୁ ଲାଗିଲା ତାକୁ ବି କମେଣ୍ଟ କରିବାକୁ ଆଦୌ ଭୁଲିବେନି।